ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ସମୟ ହେଉଛି 4ଟା 42 ମିନିଟ୍ ସନ୍ଧ୍ୟା। ତ ଚାଲନ୍ତୁ, ମୁଁ ରେଡ଼ି ହେଇଛି ଗୋଟେ ଜାଗାକୁ ଯିବା ପାଇଁ, ତ କିଛି କିଣିବି। ତ ଚାଲନ୍ତୁ, ମୁଁ କ'ଣ କିଣୁଛି ଏବଂ କେଉଁ ଜାଗାକୁ ଯାଉଛି, ଆପଣମାନେ ମୋ ସାଥିରେ ଚାଲନ୍ତୁ। ସେଠିକା ଗଲା ପରେ ଆପଣମାନେ ଦେଖିପାରିବେ କ'ଣ କିଣୁଛି, କ'ଣ ନାହିଁ। ତ ଚାଲନ୍ତୁ ଯିବା ଜଲ୍ଦି, ବସ୍ ନହେଲେ ଆମର ପାରେଇଯିବ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ ଏବଂ ସେୟାର କରିଦେବେ। ତ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେଉଁଥିପାଇଁ କି ମୋର ସମସ୍ତ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣମାନେ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଏଇ ଯେଉଁ ଛୋଟିଆ ଗଛ ତଳେ ୱେଟ୍ କରିଛି ବସ୍କୁ, କେତେବେଳେ ବସ୍ ଆସୁଛି ଦେଖିବା। ଟାଇମ୍ ତ ହେଇଯାଇଛି ବସ୍ ଆସିବାର। ଏପଟେ ଭାଇ ଆମର କୁଆଡ଼େ ଯାଉଛନ୍ତି ବୋଧେ ରୁମ୍ରୁ। ତ ଚାଲନ୍ତୁ, ଆମର ବସ୍ ଆସିଗଲାଣି, 121 ନମ୍ବର ମୋ ବସ୍।
ଫ୍ରଣ୍ଟ ସିଟ୍ଟା ମୋର ପାଇଁ ଫାଙ୍କା ଅଛି। ଫ୍ରଣ୍ଟ ସିଟ୍ଟା ମୋର ପାଇଁ ଫାଙ୍କା ଅଛି। ନା ନା, ମୁଁ ଭିଡ଼ିଓ ବନଉଛି। ଆଚ୍ଛା, ଭିଡ଼ିଓ ଏଇ ବର୍ଷରେ ଆଇଲୁ ଯେ। କାର୍ଡ଼ ଗୁଡ଼େ କରିଦିଅ, କାର୍ଡ଼, କାର୍ଡ଼, କାର୍ଡ଼।
ଗୋଟେ କି ଦିଟା?
ଟିକେଟ କାଟ ଆଗ, ଭିଡ଼ିଓ ପଛରେ।
ଇଏ ଟ୍ରାଫିକ୍ ଟାୱାର ଛକ, ଟ୍ରାଫିକ୍ ଛକ।
ତ ବନ୍ଧୁ, ଏଇଠି ଆମର ସୁଗତ ଭାଇ ଓହ୍ଲେଇ ଯାଉଛନ୍ତି। ସେ ଅନ୍ୟ ବସ୍ରେ ଆମ୍ବ ବାଗାନକୁ ଯିବେ, ତ ସେଥିପାଇଁ ସେ ଏଇଠି, ଏଇଟା ହେଲା ପାଣି ଟାଙ୍କି ଛକ, ସେଇଠୁ ଓହ୍ଲେଇକି ଅଲଗା ବସ୍ରେ ଯିବେ। ତ ଚାଲନ୍ତୁ, ଆମେ ଆମର ରାସ୍ତାରେ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଏଇ କିଛି ଦିନ ହେବ ମୁଁ ଯେତେ ବି ଟ୍ରାଭେଲ୍ସ କରୁଛି ମୋ ବସ୍ରେ, ମୋତେ ପ୍ରାୟତଃ ଫ୍ରଣ୍ଟ ସିଟ୍ ମିଳିଯାଉଛି, ମାନେ ଡ୍ରାଇଭର ପାଖ ସିଟ୍। ତ ସେଥିପାଇଁ ଭଲ ଭାବରେ କ୍ୟାପଚର୍ କରିହେଉଛି ରାସ୍ତା ଗୁଡ଼ାକୁ। ତ ଦେଖନ୍ତୁ, ସାଇଡ଼୍ରେ କିଛି ଷ୍ଟାଚୁ ଅଛି। ତ ବର୍ତ୍ତମାନ ଏଇଟା ଆମେ ରେଲୱେ ଓଭରବ୍ରିଜକୁ ଚଢ଼ିଗଲୁ। ତଳେ ଆମର ଅଛି ରେଲୱେ ଲାଇନ୍। ଆଉ ଆଗରେ ଯେଉଁ ଦିଶୁଛନ୍ତି, ଷ୍ଟିଲ୍ ପ୍ଲାଣ୍ଟର ସବୁ ଏମ୍ପ୍ଲୟି ମାନେ ସେପଟରେ ଯାଉଛନ୍ତି। ଏକାଥରେ ତାଙ୍କର ଛୁଟି ହେଇଗଲା ତ, ଓଭର ହେଇଗଲା, ତେଣୁକରି ଏମିତି ଭିଡ଼ ଥାଏ ରାସ୍ତା ଯେତେବେଳେ ବି ତାଙ୍କର ଛୁଟି ହୁଏ, ଡ୍ୟୁଟି ଓଭର ହୁଏ। ତ ଚାଲନ୍ତୁ, ଆଗକୁ ଯିବା। ଆଗରେ ଅଛି ବିର୍ସା ଛକ। ଏଇଟା ହେଲା ବିର୍ସା ଛକ, ଯେଉଁଠି ଏବେ ବସ୍ ଛିଡ଼ା ହେଇଛି। ଏବଂ ଆପଣମାନଙ୍କୁ ମୁଁ ଦେଖାଇ ଦେବାକୁ ଚାହୁଁଛି, ଏଇଟା ହେଲା ସେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟର ଗୋଟେ ଗେଟ୍। କେତେ ନମ୍ବର ଗେଟ୍ ମୁଁ ଜାଣିନି, ବଟ୍ ଏଇଟା ଗୋଟେ ଗେଟ୍ ଯେଉଁଥିରୁ କି ତାଙ୍କର ଏମ୍ପ୍ଲୟି ମାନେ ସମସ୍ତେ ବାହାରୁଛନ୍ତି, ଯେଉଁଥିପାଇଁ କି ରାସ୍ତା ବି ପୁରା ଏବେ ଭିଡ଼ ଅଛି। ତ ଏବେ ବିର୍ସା ମୁଣ୍ଡା ଛକରେ ବସ୍ ବୁଲଉଛି, ବୁଲେଇକି ପଶିବ କ'ଣ ରାଉରକେଲା ନ୍ୟୁ ବସ୍ ଷ୍ଟାଣ୍ଡ, ରାଉରକେଲା ନ୍ୟୁ ବସ୍ ଷ୍ଟାଣ୍ଡ। ଏବଂ ତା ସାଇଡ଼୍ରେ ଅଛି ମୋ ବସ୍ର ବି ବସ୍ ଡିପୋ, ଡିପୋ କି ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ ଯେଉଁଟା କୁହାଯାଏ। ତ ଏଇଟା ହେଲା ରାଉରକେଲା ନୂଆ ବସ୍ ଷ୍ଟାଣ୍ଡ, ଯେଉଁଟାକି ପ୍ରାଇଭେଟ୍ ବସ୍ ମାନଙ୍କୁ ଏଇ ଦେଇକି ପଶେ। ଏବଂ ଏଇଟା ହେଲା ଯେଉଁ ବସ୍ ବାହାରିଗଲା ନା, ଏଇଟା ହେଲା ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ। ଏଇଠି ସବୁ ବସ୍ ଆସିକି ରୁହେ ଏବଂ ଏଇଠୁ ପ୍ରତିଦିନ ଯେଉଁ ଗଭର୍ଣ୍ଣମେଣ୍ଟ ବସ୍, ମୋ ବସ୍ ଗୁଡ଼ା ସେସବୁ ଷ୍ଟାର୍ଟ ହୁଏ। ତ ଚାଲନ୍ତୁ, ପୁଣି ଥରେ ବୁଲେଇକି ଆସିଗଲୁ ଆମେ ବିର୍ସା ମୁଣ୍ଡା, ଯେଉଁ ଷ୍ଟାଚୁ ଦେଖିପାରୁଥିବେ ବିର୍ସା ମୁଣ୍ଡାଙ୍କର। ତ ବର୍ତ୍ତମାନ ଏ ଯେଉଁ ବିର୍ସା ମୁଣ୍ଡା ସ୍କୋୟାରରେ ଗୋଟେ ରାଉଣ୍ଡ ବୁଲେଇକି ସେପଟେ ଆଗକୁ ଯିବା। ତ ଚାଲନ୍ତୁ, ବସ୍ ଆମର ବୁଲେଇଲେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଡେଷ୍ଟିନେସନ୍ ଆସିଗଲିଣି। ଏଇ ଯେଉଁ ଆଗରେ ଦିଶୁଛି, ଏଇଟା ହେଲା ମୋ ଡେଷ୍ଟିନେସନ୍। ଏଇଟା ହେଲା ଟ୍ରାଫିକ୍ ଟାୱାର, ନା ନା, ଟ୍ରାଫିକ୍ ଛକ। ମୁଁ ଭୁଲରେ ଟାୱାର କହିଦେବି, ଟାୱାର ସେପଟେ ଅଛି। ତ ଚାଲନ୍ତୁ, ଆମେ ବସ୍ରୁ ଓହ୍ଲେଇଲେ ଏବଂ ଏଇଟା ହେଲା ଷ୍ଟେସନ୍ ଯିବା ପାଇଁ ସର୍ଟକଟ୍ we. ଏଇଠୁ ଆପଣମାନେ ଓହ୍ଲେଇକି ଯେଉଁ ରାସ୍ତା ଅଛି ସେପଟେ ସିଧା ଯିବେ, ଟିକେ ବାଟ ଗଲେ ହିଁ ଡାଇରେକ୍ଟ ଷ୍ଟେସନ୍, ରାଉରକେଲା ଷ୍ଟେସନ୍ ପହଞ୍ଚିଯିବେ। ତ ଆମେ ଚାଲନ୍ତୁ, ଏଇ ପାଖରେ କିଛି ନେବାର ଅଛି, ତ ଚାଲନ୍ତୁ ଯିବା ରାସ୍ତା ସେପଟକୁ। ତ ଫ୍ରେଣ୍ଡସ୍, ଏଇଠି ଫଳ ମାର୍କେଟ, ଗୋଟେ ବଡ଼ ରାଉରକେଲାର ଫଳ ମାର୍କେଟ, ଯେଉଁଠିକି ଫଳ ଶସ୍ତାରେ ମିଳେ। ବର୍ତ୍ତମାନ ଦେଖିପାରୁଛନ୍ତି, ଲିଚୁ ବାହାରିଛନ୍ତି ପୁରା। ଯୁଆଡ଼େ ଦେଖିବ ଲିଚୁ, ଲିଚୁ ହିଁ ଲିଚୁ।
हमारा खाते साथ तुम लेके जाएगा।
नहीं नहीं, अभी नहीं।
नहीं लेना यार, कोई दिक्कत नहीं, खाने पीने में क्या सोचना।
ଫ୍ରେଣ୍ଡସ୍, ମୁଁ ଆସିଛି କ'ଣ ପାଇଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି। ମୁଁ ନେବି କିଛି ଲିଚୁ, ତ ମୁଁ ଲିଚୁ ନେବା ପାଇଁ ଆସିଛି ଏବଂ ଦେଖିବି ଯେଉଁ ଫଳ ଯଦି କିଛି ନେବି। ଦେଖିବା, ଚାଲନ୍ତୁ ବୁଝିଦେବା ଲିଚୁ ରେଟ୍ କେତେ କ'ଣ ଅଛି। ପ୍ରାୟତଃ ରେଟ୍ ଅଛି, ମୁଁ ଯାହା ବୁଝିକି ଜାଣିଲି, 80 ଟଙ୍କା, 90 ଟଙ୍କା, ଦେନ୍ 100 ଟଙ୍କା। ଆଉ ଫ୍ରେଶ୍ ଯେଉଁଟା ବଡ଼ ବଡ଼ ଲିଚୁ ଗୁଡ଼ା, ସେଇଟା ହେଲା 120 ଟଙ୍କା। ଏଇଗୁଡ଼ା ବି ଲାଷ୍ଟ 80 ଟଙ୍କାରେ ଦେଇଦେବେ ସନ୍ଧ୍ୟା ହେଲା ବେଳକୁ, କିନ୍ତୁ ଏବେ 90 ଟଙ୍କା, 100 ଟଙ୍କା ତଳେ ଦେବେନି।
बाद में लेंगे।
କେତେ ଲିଚି?
କିଲୋ 80 ଟଙ୍କା ଦେବେ, ନିଅ।
କିଲୋ କେମିତି?
ତ ବର୍ତ୍ତମାନ ଆମେ ଫ୍ରୁଟ୍ସ ମାର୍କେଟକୁ ଏଣ୍ଟର କଲୁ।
आम कैसा?
ଏଇଟା ହେଲା ପ୍ରବେଶ ଦ୍ୱାର। ଏ ଭିତରେ କେବଳ ଖାଲି ଫଳ ଦୋକାନ ଗୁଡ଼ା ହିଁ ଭର୍ତ୍ତି। ଯୁଆଡ଼େ ଯିବେ ଖାଲି ଫଳ ଦୋକାନ, ଗଦା ଗଦା ଫଳ ଏବଂ ଟିକେ ଶସ୍ତାରେ ବି ମିଳେ। ସିଜନ୍ ଅନୁସାରେ, ଯେଉଁ ସିଜନରେ ଯେଉଁ ଫଳ ମିଳେ, ବହୁତ ଶସ୍ତାରେ ମିଳିଥାଏ।
ଲିଚି କେମିତି ଭାଇ?
ଲିଚି କେତେ ଭାଇ?
10 रुपये और बाद में।
ସପୁରୀ କେମିତି?
नहीं, 35 का खरीद के हम 40 बेच रहे हैं उसमें और ये कर रही पगड़ी है।
भाई, कितना?
60 रुपये भाई। वो डोलेगा 100 रुपये, ले लेगा 40 रुपये, ले 80 रुपये में जोड़ा।
ଏଇ ଯେଉଁ ଆପଣମାନେ ଦେଖିପାରୁଛନ୍ତି, ରାସ୍ତା କଡ଼ରେ ପୁରା କେବଳ ଲିଚୁ ଦୋକାନ ହିଁ ଭର୍ତ୍ତି। ଆଉ କିଛି ସପୁରୀ ବି ବିକ୍ରି ଚାଲିଛି, କିନ୍ତୁ ଅଧିକା ମୁଁ ଦେଖିଲି ଲିଚୁ ଦୋକାନ।
ଲିଚୁ କେମିତି?
ଲିଚୁ ହିଁ ବିକ୍ରି କରୁଛନ୍ତି। ବୋରା ବୋରାରେ ଆଣିକି, କିଏ ପେଟିରେ ଆଣିଛନ୍ତି, କିଏ କ'ଣରେ ଆଣିଛନ୍ତି, ପୁରା ଗଦେଇକି ରଖିଛନ୍ତି ଲିଚୁ। ତ ଚାଲନ୍ତୁ, କିଛି ଆମେ ନେଇଯିବା।
ପକା ଏଇଟା କ'ଣ?
और दीजिए खाने के लिए जाओ नहीं सर। ସପୁରୀ କେମିତି? ପିସ୍ 50।
तो देखो, बागान में आओगे तो ज़्यादा सोचोगे, नहीं बागान में आओगे तो नहीं सोचोगे, ठीक है।
पूरा बनाना, इसका वीडियो को वायरल करना भाई, ठीक है? गाना डालना अपने हिसाब से, स्पीड मोशन में बनाना, मज़ा आ जाएगा। थोड़ा ऊपर का। What is this? एक नंबर। ये पाइनएप्पल बेच रहा है कपिल बाबू।
ତ ଫ୍ରେଣ୍ଡସ୍, ମୁଁ ନେଲି 2.5 କେଜି ଲିଚୁ, ମାନେ ଅଲଗା ଅଲଗା ଜାଗାରୁ, ତିନିଟା ଜାଗାରୁ, ଗୋଟେ ଜାଗାରୁ କେଜିଏ, ଗୋଟେ ଜାଗାରୁ କେଜିଏ ଆଉ ଗୋଟେ ଜାଗାରୁ ହାଫ୍ କେଜି ନେଇଛି ଏବଂ ଗୋଟେ ସପୁରୀ ମଧ୍ୟ ନେଇଛି। ଭାଇ ଏଠି ଆମର ଫ୍ରେଶ୍ ଫ୍ରେଶ୍ ପପକର୍ନ ତିଆରି କରୁଛନ୍ତି ମସଲା ବାଲା। ତ ଚାଲନ୍ତୁ, ଏଥିରୁ କିଛି ନେଇକି ଯିବା। 10 ଟଙ୍କା ପ୍ୟାକେଟ୍ ପୁରା କରିବା ଭାଇଙ୍କୁ।
उधर का एक माल है, उधर का ये वाला माल है, ये माल में फर्क नहीं है, छोटा बड़ा। इधर का इतना तो इधर है, इधर ये अलग होगा। बड़ा माल है, इससे बड़ा माल है, सब बड़ा है।
ଫ୍ରେଣ୍ଡସ୍, ଏଇ ଆମର 10 ଟଙ୍କିଆ ବାଲା ମସଲା ପପକର୍ନ ପ୍ୟାକେଟ୍। ତ ଚାଲନ୍ତୁ, ୟାକୁ ନେଇକି ଆଗକୁ ବଢ଼ିବା। ମୁଁ ତ ଆସିଥିଲି ଏଠି ଫଳ ନେବା ପାଇଁ, ଆଉ କ'ଣ ପାଇଁ ଫଳ ନେଉଛି ସେଇଟା ମୁଁ ଆପଣମାନଙ୍କୁ ପରେ କହିବି। ତ ବର୍ତ୍ତମାନ ମୁଁ ଆଗେଇ ଗଲି ଷ୍ଟେସନ ପଟେ। ଷ୍ଟେସନ ଏଇଠୁ ଅଳ୍ପ ବାଟ। ତ ଆମର ଏଇ କିଛି ଦିନ ଭିତରେ କୋଲକାତା ଯିବାର ପ୍ଲାନ୍ ଅଛି, ତ ସେଥିପାଇଁ ମୁଁ ଭାବିଲି ଏଇଠୁ ଟିକେଟଟେ କରିଦେବା। ଯିବା ଟିକେଟ୍ ଅଲରେଡ଼ି ସରିଛି, ତ ରିଟର୍ଣ୍ଣ ଟିକେଟଟା ଏଇଠୁ କରିଦେବା। ତ ଦେଖିପାରୁଥିବେ, ମୋ ସାଇଡ଼୍ରେ ଅଛି ରାଉରକେଲାର ଷ୍ଟେସନ। ତ ବର୍ତ୍ତମାନ ଷ୍ଟେସନ ଭିତରକୁ ପଶିକି ମୁଁ ଫର୍ମ ଫିଲ୍ଅପ୍ କରୁଛି, ଯେଉଁ ଟିକେଟ୍ ପାଇଁ ଫର୍ମ ଫିଲ୍ଅପ୍ କରାଯାଏ। ତ ବର୍ତ୍ତମାନ ଫର୍ମ ଫିଲ୍ଅପ୍ କରିକି ମୁଁ ଲାଇନ୍ରେ ଛିଡ଼ା ହେଲି, କିନ୍ତୁ ଲୋକ ବହୁତ ଭିଡ଼ ଅଛନ୍ତି ଏବଂ ବହୁତ ପ୍ରୋସେସିଂ ଲେଟ୍ ଚାଲିଛି ବହୁତ। ବୋଧେ ମୋତେ ଘଣ୍ଟେଟିଏ ଲାଗିଯିବ କି କ'ଣ। ବିରକ୍ତି ଲାଗିଲାଣି। ମୋର ବସ୍ ବି ପଳେଇବ, ତ ମୁଁ ସିଧା ବାହାରିଗଲି ଷ୍ଟେସନରୁ, ନହେଲେ ମୋ ବସ୍ ପଳେଇଯିବ, ପୁଣି ମୋତେ ଯିବା ପାଇଁ ହଇରାଣ ହେବ, ରୁମ୍କୁ ହଇରାଣ ହେବି। ତ ଚାଲନ୍ତୁ। ଏଇ ଟିକଟ ବାଲା ଫର୍ମ ଆଉ ମୋର କ'ଣ କାମରେ ଲାଗିବ? ମୁଡ଼ି ମୁଡ଼ାକିରି ରାଗିକି ପକେଇଦେଲି। ଏଠି ଏତେ ପରିଶ୍ରମ କରି ଲାଇନ୍ ଲାଗିକି କିଛି ଲାଭ ନାହିଁ। ଆରାମରେ ମୁଁ ଯାଇକି ରୁମ୍ରେ ଅନଲାଇନ୍ରେ ଟିକଟ କାଟିଦେବି। ଅନଲାଇନ୍ରେ ଦେଖିଲି ବର୍ତ୍ତମାନ ଟିକଟ ଶୋ କରୁଛି, ତ ତେଣୁ କିଛି ପ୍ରୋବ୍ଲେମ୍ ନୁହଁ। ମୁଁ ଯାଇକି କନଫର୍ମ ଟିକଟ ଅଛି, ଅନଲାଇନ୍ ରୁମ୍ରେ ଯାଇକି କାଟିଦେବି। ତ ଚାଲନ୍ତୁ, ସେଥିପାଇଁ ମୁଁ ଷ୍ଟେସନରେ କାହିଁ ଟାଇମ୍ ୱେଷ୍ଟ କରିଥାନ୍ତି ଛିଡ଼ା ହେଇକି, ପୁଣି ମୋର ବସ୍ ଅଛି ଅଳ୍ପ ସମୟରେ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଯେଉଁଠି ଆମେ ବସ୍ରୁ ଓହ୍ଲେଇଥିଲୁ, ଟ୍ରାଫିକ୍ ଛକ, ସେଇଠି ବର୍ତ୍ତମାନ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଟ୍ରାଫିକ୍ ଛକରେ ଏବଂ ମୋର 121 ବସ୍, ଯେଉଁଟାକି ଆମର କୋଏଲ ନଗରକୁ ଯାଇ ଡାଇରେକ୍ଟ, ସେ ବସ୍କୁ ମୁଁ ଏଇଠି ବସିକି ୱେଟ୍ କରୁଛି। ଦେଖାଯାଉ କେତେବେଳେ ଆସିବ। ଆଉ 5-10 ମିନିଟ୍ ଶୋ କରିଛି ଆପ୍ଲିକେସନରେ। ତ ଏମିତି କିଛି ଦୃଶ୍ୟ ଅଛି। ରାତି ବର୍ତ୍ତମାନ ହେଇଛି 8ଟା 30। ଏଇ ବର୍ତ୍ତମାନ ଆସିଗଲା 121 ନମ୍ବରର ମୋ ବସ୍। ତ ଚାଲନ୍ତୁ, ସେଥିରେ ଯିବା, ଚଢ଼ିବା ବସ୍ରେ ଏବଂ ଆମ ରୁମ୍ ଅଭିମୁଖେ ଯାତ୍ରା କରିବା। ରାତି ବି ହେଇଗଲାଣି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୋତେ ବହୁତ ଥକା ଲାଗିଲାଣି, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖାହେବ ଏକ ନୂତନ ଭିଡ଼ିଓରେ, ନୂତନ ଅଧ୍ୟାୟରେ, ନୂତନ ବ୍ଲଗ୍ରେ।
ତ ଫ୍ରେଣ୍ଡସ୍, ଏତେ ସବୁ ଫଳ ମୁଁ କାହା ପାଇଁ ନେଲି, ନେଇକି କାହାକୁ ଦେବି, ଏଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଖୁବ୍ ଜଲ୍ଦି ଦେଖିବା ପାଇଁ ପାଇବେ। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଯେମିତି ନ ଭୁଲନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ।